ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ସହିତ ସବୁବେଳେ ଥାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଆଜି ହେଉଛି ବନ୍ୟାର ତୃତୀୟ ଦିନ। ମୁଁ ଆପଣମାନଙ୍କୁ ପ୍ରଥମ ଦିନଟା ଦେଖିଥିଲି କେମିତି ଆମେ କେଉଁ ପରିସ୍ଥିତିରେ ଅଛୁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ଦ୍ୱିତୀୟ ଦିନର ଭିଡ଼ିଓଟା ଦେଖେଇବି ଆଉ ତୃତୀୟ ଦିନ ଦେଖିବି। ତ ଆଜି ଦେଖନ୍ତୁ ତୃତୀୟ ଦିନରେ କେମିତି ବର୍ଷା ହେଉଛି ଆଉ ପାଣି କେତେ ଛାଡ଼ିକି ଅଛି। ତ ଏଇ ପାଣି ଘର ଭିତରେ ଆମେ ଆଜି 3 ଦିନ ହେଲା ଲଗାତାର ଅଛୁ। ତ ବହୁତ କଷ୍ଟ ବି ହେଉଛି, କାହିଁକିନା ଉପରୁ ଦେଖନ୍ତୁ ମାନେ ବର୍ଷା ପାଣି ପଡୁଛି ଆଉ ତଳେ ମାନେ କେମିତି ପାଣି ପାଣି, ତ ଭଲ ଲାଗୁନି। ଯାହା ବି ହଉ, କେମିତି ପରିସ୍ଥିତିରେ କ'ଣ କରୁଛୁ ସେସବୁ ଆପଣଙ୍କୁ ଦେଖୁଛୁ, ତ ଆପଣ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବନ୍ୟାର ଦ୍ୱିତୀୟ ଦିନରେ ଆମର କେମିତି ଅବସ୍ଥାରେ ଅଛୁ, କେମିତି ପରିସ୍ଥିତିରେ ଅଛୁ। ପାଣି ତ ଏତେ ବାଟ ପୁରା ଆସିଥିଲା। ଏ ଦେଖନ୍ତୁ, ଏତେ ବାଟ ପୁରା ପାଣି ଆସିଥିଲା ପୁରା। ତ କେତେ ଛାଡ଼ିଛି, ଏତିକି ମାତ୍ର ଛାଡ଼ିଛି। ତ ଇଏ କାକା ଦେଖନ୍ତୁ, ଇଏ ହେଉଛି ଆମ ବନ୍ୟାର ଦ୍ୱିତୀୟ ଦିନର ଦୃଶ୍ୟ। ସେ କାଲି ବହୁତ ପାଣି ହେଇଥିଲା, ତେଣୁ ବନ୍ୟାକୁ ଜମା ବାହାରି ନଥିଲେ। ତ ଆଜି ବାହାରିକି ଆସିଛନ୍ତି, କେମିତି ଯାଉଛନ୍ତି ଦେଖନ୍ତୁ। ତାହେଲେ ମାଉସୀ, ଏପଟେ ତ ଏତିକି ପାଣି ହଉଛି ନା? ଆମର ସେ ମାଉସୀ ଦେଖନ୍ତୁ ସେପଟେ ଦେଇକି ଆସିଲେ, ଇଏ ପାର ହେଇଗଲେ, କିନ୍ତୁ ତାଙ୍କ ବଡ ଯାହା ରହିଗଲେ। ତ ସେ ଘୁରିକି ଯୋଉଠି କମ ପାଣି ସେପଟେ ଦେଇକି ଆସୁଛନ୍ତି। ତ ଆଜି ହେଉଛି ବନ୍ୟାର ତୃତୀୟ ଦିନ। ତ ତୃତୀୟ ଦିନର ଦୃଶ୍ୟ ଦେଖନ୍ତୁ, ଆମ ଘର ପାଖରେ ଏତେ ବାଟ ଯାହା ପାଣି ଥିଲା, ତ ପାଣି ଛାଡ଼ି ଯାଇଛି। ଯାଇକି ପାଣି କୋଉଠି ଅଛି ଦେଖନ୍ତୁ, ଏଠି ଅଛି। ତ ଆଜି ଯିବେ ପାଣି ଆଣିବା ପାଇଁ ସମସ୍ତେ, କାହିଁକିନା ଏଠି ତ ପାଣି ଏବେ ନାହିଁ, କ'ଣ କରିବା? ତ ରାସ୍ତା ଆରପଟକୁ ତ ଯିବାକୁ ପଡ଼ିବ। ସେପଟେ ତ ବନ୍ୟା ଆମର ବୁଡ଼ି ନାହିଁ, ଆମର ଏଇ ସାଇଡ଼୍ରେ ଯାହା ବନ୍ୟା ବୁଡ଼ିଛି। ତ ସେଥିପାଇଁ ପାଣି ଆଣିବା ପାଇଁ ବାହାରିଛନ୍ତି ଯାହାମାନେ ସବୁ, ଯିବା ଦେଖିବା କେମିତି ଯାଉଛନ୍ତି, କ'ଣ କରୁଛନ୍ତି। ସବୁ ରେଡ଼ି ହେଲାଣି, ପାଣି ଆଣିବା ପାଇଁ ଯିବେ ରାସ୍ତା ଆରପଟକୁ। ଅଣ୍ଟେ ଉପରେ ଟିକେ ହବ ଆଉ ପାଣି ଟିକେ କମିଛି, ଆଜି 3 ଦିନ ହେଲାଣି। ଆଉ ଯାଅ ଦେଖି କେତେ ହଉଛି। ହଁ, ଲମ୍ବା ଅଛ, ଲମ୍ବା ଅଛ। ଆଉ ମା ମାନେ ଦେଖି କହିବେ ମୋ ଝିଅ ମାନେ କୋଉଠି ଯାଉଛନ୍ତି। ଚାଲିଲେ କେତେ ହେଲା କୁହ। ହଁ, ଏଇଠି ଏତିକି, ଆମ ସେଠି ଟିକେ ପାଖରୁ ଟିକେ କମିଯିବ ପୋଖରୀ ପାଖରୁ। ହଁ, ମୁଁ ବି ଯାଉଛି ପଛରେ ଯାଉଛି, ତୁମକୁ ସାହାଯ୍ୟ କରିବି, ପଛରେ ଯାଉଛି, ସାହାଯ୍ୟ କରିବି। ତୁମେ ଆଗେ ଆଗେ ଯାଅ, ମୁଁ ପଛରେ ସାହାଯ୍ୟ କରି ରିଲିଫ ନେଇକି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ବାବୁ ଯାଉଛନ୍ତି। ସେଦିନ କେତେ ପାଣି ହେଇଥିଲା ଫାଷ୍ଟ ଦିନ ବନ୍ୟାରେ, ଆଜି ତ ତୃତୀୟ ଦିନ। ତ ତାଙ୍କର ଅଣ୍ଟା ଯେ ପାଣି ହେଉଛି, ତଥାପି ସେ ତ ଲମ୍ବା ଅଛନ୍ତି, ତାଙ୍କର ଅଣ୍ଟା ଯେ ପାଣି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବନ୍ୟାର ତୃତୀୟ ଦିନ। ତ ତୃତୀୟ ଦିନ କେତେ ପାଣି ହେଉଛି, ସାଧାରଣତଃ ଆପଣଙ୍କୁ ଦେଖେଇଥିଲି ପ୍ରଥମ ଦିନରେ ଏଠି ହେଇକି ପୁରା ଏତେଟା ହଉଥିଲା। ତ ଆଜି ଦେଖନ୍ତୁ, ମୋର ତ ଅଣ୍ଟେ ଅଣ୍ଟେ ପାଣି ହେଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ବନ୍ୟା ଛାଡ଼ି ନାହିଁ, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ବି ବୁଡ଼ିଥିଲା, ଏତିକି ଫାଙ୍କା ଦେଖାଯାଉଛି, ପାଣି ଛାଡ଼ିଛି। ଆଉ ଏବେ ଟ୍ୟୁବୱେଲ୍ ପାଣିଟା ପୁରା ଏମିତି ବନ୍ୟା ପାଣି ଭଳି ବାହାରିବ, ତେଣୁ ଏବେ ୟାକୁ କିଛି ଆମେ କାମରେ ଲଗେଇ ପାରିବୁନି। ଏବେ ଚାଲନ୍ତୁ ଯିବା ଟିକେ। ଏ ଦେଖନ୍ତୁ, ଏଠି ମାଙ୍କଡ଼ ମାନେ ବସିଛନ୍ତି, ତଳେ ପାଣି, ତେଣୁ ସେମାନେ କୋଉଠି ଯାଇପାରୁନାହାନ୍ତି। ଗଛ ଗଛରେ ହିଁ ଡେଇଁ ଡେଇଁକି ତାଙ୍କର ମଜା ଉଠୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ସରକାରୀ ଟ୍ୟୁବୱେଲଟା। ତ ବନ୍ୟା ଛାଡ଼ୁ ଛାଡ଼ୁ ଆସିଛନ୍ତି, ଟ୍ୟୁବୱେଲରେ ଟିକେ ବ୍ଲିଚିଂ ପାଉଡ଼ର ପକେଇବେ ଆଉ ପାଣିକୁ ପରିଷ୍କାର କରିବେ, ତାପରେ ଆମେ ଯାଇ ପାଣିକୁ ବ୍ୟବହାର କରିପାରିବୁ। ଦେଖନ୍ତୁ, କାମ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି କେତେ ଦେଖନ୍ତୁ ହେଇଯାଇଛି। ପାଣି ଛାଡ଼ିଲା ପରେ ଏତିକି ଅଛି। ତ ମୁଁ ଏଇ ଏତିକି ପାଣିରେ ଠିଆ ହେଇକି ଆସିଛି, ପାଣି ନେବି, କାହିଁକି ନା ପାଣି ଘରେ ନଥିଲା, ପିଇବା ପାଣି କି କୌଣସି କାରବାର କରିବା ପାଇଁ ବି ପାଣି ନାହିଁ। ତ ଏଇଠୁ ନେଇକି ଯିବି ପାଣି। ମୋ ଖୋଳା ହାଣ୍ଡି ଯାରେ ଭାସି ଭାସି ଯା। ତ ଦେଖନ୍ତୁ ମୁଁ କେମିତି ପାଣିଟା ନେଇକି ଯାଉଛି, କାହିଁକିନା ପାଣିରେ ମୋର ଭସି ଭସି ନେଇକି ଯାଉଛି। ଆଜ୍ଞା ଯାଅ ଯାଅ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। ଦିଦି ଠିଆ। ଏ ଗଛ ପୁରା ନଷ୍ଟ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ବନ୍ୟା ପାଣିରେ କେମିତି ବାଇଗଣ ଗଛଟା କେମିତି କେତେ ନଷ୍ଟ ହେଇଛି, ଝାଉଁଳି ଯାଇଛି ପୁରା। ତ ଆମ ସେ କାକା ବହୁତ କଷ୍ଟ ପରିଶ୍ରମ କରିକି, ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି, ସାର ଲଗେଇକି ଗଛ ଗୁଡ଼ିକ ଏତେ ବଡ଼ କରିଥିଲେ। ଏଥିରେ ପରିବା ବି ଭଲ ହେଇଥିଲା, କିନ୍ତୁ ଏଇ ଯେ 3-4 ଦିନ ଧରି ଯେ ବନ୍ୟାଟା ପୁରା ପାଣି ବୁଡ଼ି ରହିଲା ଗଛ ଉପରେ କି ପୁରା, ଏଥିରେ ବହୁତ ବଡ଼ ବନ୍ୟା ଆସିଥିଲା। ତ ସେଥିରେ ଦେଖନ୍ତୁ ଗଛ ଗୁଡ଼ିକ ଝାଉଁଳି ଯାଇଛି, କେମିତି ନଷ୍ଟ ବି ହେଲା। ଯାହା ହେଲା ହେଲା। ଏଇଥିରେ ମାନେ ବାଇଗଣ ଗଛ ବି ଦେଖନ୍ତୁ, ବାଇଗଣ ହେଇଥିଲା, କେମିତି ପଚିକି ନଷ୍ଟ ହେଇଯାଇଛି। ତ ତାଙ୍କୁ ତ ବହୁତ ଦୁଃଖ ଲାଗୁଛି। ଆଉ ବିଲରେ ବି ଆମର ଯେଉଁମାନେ ସବୁ ଚାଷୀମାନେ ଧାନ ଚାଷ କରିଥିଲେ, ତ ସେସବୁ ବି 3-4 ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ସେ ଧାନ ଗୁଡ଼ିକ, ଗଛ ଗୁଡ଼ିକ ବହୁତ ମାନେ କ୍ଷତି ହେଲା କ'ଣ, ପଚିଗଲା। ତ ଯାହାଫଳରେ କି ସମସ୍ତ ମନ ବହୁତ ଦୁଃଖ। ତ ଏଥର ଯେଉଁ ବନ୍ୟାଟା ଆସିଥିଲା ସେ ତ ପଳେଇଗଲା, କିନ୍ତୁ ତାହା ଫଳରେ କି ସମସ୍ତ ମନରେ ବହୁତ ଦୁଃଖ ଦେଇଯାଇଛି ଆଉ ବହୁତ ଦୁଃଖ କଷ୍ଟ ବି ଲାଗୁଛି, କାହିଁକି ଏସବୁ ଏମିତି ପରିସ୍ଥିତି ଦେଖି ଦେଖନ୍ତୁ କେହି ଗଛ ଗୋଟେ ଭଲ ନାହିଁ, ସବୁ ଗଛ ଝାଉଁଳି ଯାଇଛି, ନଷ୍ଟ ହେଇଯାଇଛି। ଏଠି କେତେ ପ୍ରକାର ସେ ପରିବା ଚାଷ କରିଥିଲେ। ଆଉ ଦେଖନ୍ତୁ ଚାରିପଟେ ତାଙ୍କର ଲଗେଇଛନ୍ତି ଜାଲ। ଏସବୁ ହେଉଛି ମାଙ୍କଡ଼ମାନଙ୍କ କବଳରୁ ସେ କେମିତି ତାଙ୍କ ପରିବା ଚାଷ ଭଲରେ ରଖିବେ, ଯେମିତି ସୁରକ୍ଷିତ ରହିବ, ଏହା ଭାବିକି ସେ ଚାରିପଟେ ଏତେ ପରିଶ୍ରମ କରିକି ଲଗେଇଥିଲେ, ଜାଲ ଲଗେଇଛନ୍ତି। କିନ୍ତୁ ଏଇ ବନ୍ୟା ଯେ ଏମିତି ଆସିବ ବୋଲି କେହି କେବେ ଭାବିନଥିଲେ କି କଳ୍ପନା ବି କରିନଥିଲେ। ତ ବହୁତ ଦୁଃଖ ତ ଲାଗୁଛି, କାହିଁକିନା କେହି ଗଛ ଦେଖନ୍ତୁ, ଏଠି ଭେଣ୍ଡି ଗଛ ବି କେମିତି ଝାଉଁଳି ଯାଇଛି, କଲରା ଗଛ ଲଗେଇଥିଲେ, ଏଠି ପୋଇ ଗଛ ଲଗେଇଥିଲେ। ଆଉ ବେଶୀ କ୍ଷତି ହେଇଛି ବାଇଗଣ ଗଛଟା। ଦେଖନ୍ତୁ ପୁରା ବାଇଗଣ ଗଛ, ଏସବୁ ପରିବା ଗଛ ଉପରେ କି ପାଣି ଥିଲା। ତ ଯାହାଫଳରେ କି ଦେଖନ୍ତୁ ଏଠି ଶୁଖି ଯାଇଛି ଏ ଗଛଟା।